ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଫୁଲକୋବିର ଏକ ବହୁତ ହି ଦମଦାର ରେସିପି ବନେଇବା, ଯେଉଁଟାକି ଭାତ, ରୁଟି ସବୁଥିରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତେବେ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପି ବନାଇବା ପାଇଁ ମୁଁ ଏଇଠି ଗୋଟେ କଡ଼େଇରେ କିଛି ତେଲ ଗରମ କରିନେଇଛି। ତେଲ ଗରମ ହେଇଯିବା ପରେ ଆମେ କାଟି ରଖିଥିବା କୋବିକୁ ସେଥିରେ ପକାଇ ତାକୁ ହାଇ ଫ୍ଲେମ୍ରେ ଭାଜି ନେବା। ଆପଣ ଚାହିଁଲେ ଏଇଠି କୋବିକୁ ତେଲରେ ମଧ୍ୟ ଛାଣିପାରିବେ। କୋବି ସବୁ ଭାଜି ହେଇଯିବା ପରେ ମୁଁ ଏଇଠି ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। କୋବିକୁ ବାହାର କରିସାରିବା ପରେ ଆମେ ବଳକା ତେଲରେ କାଟି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଆଳୁକୁ ମୁଁ ଟିକିଏ ଏମିତି ବଡ଼ ବଡ଼ ସାଇଜ୍ କରି କାଟିଛି। ଆଳୁ ସବୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଆମେ ଭାଜି ନେବା। ଆଳୁ ସବୁ ଏଇଠି ବଢ଼ିଆ ସେ ଭାଜି ହେଇଯାଇଛି, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ବଳକା ତେଲରେ ଦେଇଦେବା ହାଫ୍ ଚାମଚ ଜିରା, ଗୋଟେ ବଡ଼ କଟା ପିଆଜ। ପିଆଜକୁ ଆମେ ହାଲକା ଏମିତି ଭାଜି ନେବା। ପିଆଜ ଅଳ୍ପ ଭାଜି ହେଇଯିବା ପରେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏବେ ସେଥିରେ ଆଡ଼୍ କରିବା କିଛି ଅଦା ରସୁଣ ଛେଚା ଆଉ କିଛି କଞ୍ଚା ମଟର। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ କରି ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ଦେଇ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏଇଠି ମସଲା ସବୁ ଜଳିଯିବା ପୂର୍ବରୁ ମୁଁ ଅଳ୍ପ ଟିକେ ପାଣି ସେଥିରେ ଦେଇଦେଇଛି। ମସଲା ସବୁକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ଏଇଠି ମସଲାରୁ ତେଲ ଅଲଗା ହେଇଯାଇଛି, କିନ୍ତୁ ମସଲା ସବୁ ଆମର ଏମିତି ଗୋଟି ଗୋଟି ଅଛି, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ଭାଜି ରଖିଥିବା ପରିବାକୁ ସେଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସବୁକୁ ମସଲା ସହିତ ଆଉ ଟିକେ ଭଲ ଭାବରେ କଷି ନେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖି ମସଲାକୁ ପରିବା ସହିତ ଗୋଟେ ମିନିଟ୍ କଷି ନେବି। ପରିବା ମସଲା ସହିତ ଏଇଠି ଆମର ବଢ଼ିଆ ସେ କଷି ହେଇଯାଇଛି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏଇଠି ମୁଁ ଗୋଟେ କପ୍ ପାଣି ଦେଇଛି। ଏ ତରକାରୀରେ ଆମେ ବେଶୀ ଝୋଳ ରଖିବାନି, ହାଲକା ଲଟପଟିଆ ରଖିବା, ଯେଉଁଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏବେ କଡ଼େଇକୁ କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖି ତରକାରୀକୁ 2 ମିନିଟ୍ ପାଇଁ ଭଲସେ ଫୁଟେଇ ନେବା। ଏଥିରେ ଆମର ଆଳୁ ଯାହା ବି କଞ୍ଚା ଥିବ ଭଲ ଭାବରେ ସିଝିଯିବ। 2 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲି ଦେଖାଉଛି। ଦେଖନ୍ତୁ, ତରକାରୀ ବନିକି ଏକଦମ ରେଡ଼ି ହେଇଯାଇଛି। ଏଇଠି ଆମେ ଦେଇଦେବା ଅଳ୍ପ ଟିକେ ଗରମ ମସଲା। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତରକାରୀଟା ଦେଖିବା ପାଇଁ ଆପଣଙ୍କୁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେଇଥିଲା। ଏବେ ତରକାରୀ ରେଡ଼ି ହେଇଯିବା ପରେ ଆମେ ଲାଷ୍ଟରେ କିଛି କଟା ଧନିଆ ପତ୍ର ଦେଇଦେବା। ଏଇଟାକୁ ଗରମ ଗରମ ଭାତ, ରୁଟି, ପରଟା ସହିତ ସର୍ଭ କରନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏମିତି ଥରେ ୟାକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ରେସିପି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।